ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବାଲ ବ୍ରହ୍ମଚାରୀ ହନୁମାନଜୀଙ୍କ ବିଷୟରେ ସମସ୍ତ ଲୋକ କିଛି ନା କିଛି ଜାଣିଥିବେ। ସେ ନିଜର ବ୍ରହ୍ମଚର୍ଯ୍ୟର ବଳ ଦ୍ୱାରା ଭଗବାନ ରାମଙ୍କର ଅସୀମ ଭକ୍ତିକୁ ପାଇଥିଲେ। ଆଜିର କାହାଣୀ ଶୁଣି ଆପଣଙ୍କୁ ଜଣାପଡ଼ିବ କି ହନୁମାନଜୀ କେତେ ବଡ଼ ରାମ ଭକ୍ତ ଥିଲେ। ତାଙ୍କ ଜୀବନ ଆଧାରିତ ମୁଁ ଏକ ପୌରାଣିକ କଥାକୁ ନେଇ ଆସିଅଛି। ଏହି କାହାଣୀକୁ ଶୁଣି ଆପଣମାନଙ୍କ ମନ ଭିତରେ ସକାରାତ୍ମକ ଉର୍ଜାର ବିକାଶ ହେବ ଏବଂ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବା ପାଇଁ ମୋଟିଭେଟ୍ ହେବେ। ଥରେ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ତିନି ଭାଇ ମାତା ସୀତାଜୀଙ୍କୁ ସାକ୍ଷାତ କରି ବିଚାର କଲେ, ହନୁମାନଜୀ ଆମକୁ ଶ୍ରୀରାମଜୀଙ୍କର ସେବା କରିବା ପାଇଁ ମୌକା ଦେଉନାହାନ୍ତି, ପୁରା ସେବା ଏକା ହିଁ କରୁଅଛନ୍ତି। ଅର୍ଥାତ୍ ଏବେ ଶ୍ରୀରାମଙ୍କର ସେବା ଆମେ ହିଁ କରିବୁ, ହନୁମାନଜୀଙ୍କ ପାଇଁ କୌଣସି ବି କାମ ଛାଡ଼ିବୁ ନାହିଁ। ଏହା ବିଚାର କରି ସେମାନେ ସେବାର ସବୁ କାମ ନିଜ ନିଜ ଭିତରେ ବାଣ୍ଟି ନେଲେ। ଯେତେବେଳେ ହନୁମାନଜୀ ସେବା ପାଇଁ ସାମ୍ନାକୁ ଆସିଲେ, ତାଙ୍କୁ ଅଟକାଇ ଦେଲେ ଏବଂ କହିଲେ, ଆଜିଠାରୁ ପ୍ରଭୁଙ୍କ ସେବା ବଣ୍ଟା ଯାଇଅଛି, ଆପଣଙ୍କ ପାଇଁ କୌଣସି ମଧ୍ୟ ସେବା ନାହିଁ। ହନୁମାନ ଦେଖିଲେ ଶ୍ରୀରାମଜୀଙ୍କୁ ହାଇ ଆସିବା ସମୟରେ ଚୁଟକି ବଜାଇବାର କାମ କେହି ହେଲେ ନେଇନାହାନ୍ତି, ଅର୍ଥାତ୍ ସେହି ସେବା ସେ ନିଜ ହାତକୁ ନେଇଗଲେ। ସେହି ସେବା କାହାରି ମନ ଭିତରେ ମଧ୍ୟ ଆସିନଥିଲା। ହନୁମାନଜୀଙ୍କ ମନରେ ପ୍ରଭୁ ଶ୍ରୀରାମଜୀଙ୍କ ସେବା କରିବାର ଇଚ୍ଛା ଥିଲା। ଯାହାର ଇଚ୍ଛା ଥାଏ ତାକୁ କୌଣସି ନା କୌଣସି ସେବା ମିଳି ହିଁ ଯାଇଥାଏ। ବର୍ତ୍ତମାନ ହନୁମାନଜୀ ଦିନସାରା ଶ୍ରୀରାମଜୀଙ୍କ ସାମ୍ନାରେ ହିଁ ବସି ରହିଲେ ଏବଂ ତାଙ୍କ ମୁଖ ଆଡ଼କୁ ଚାହିଁ ରହିଥାନ୍ତି, କାରଣ ରାମଜୀଙ୍କୁ କେଉଁ ସମୟରେ ହାଇ ଆସିଯିବ ଏହାର ସମୟ ଜଣା ନାହିଁ। ଯେତେବେଳେ ରାତି ହେଲା, ସେତେବେଳେ ମଧ୍ୟ ହନୁମାନଜୀ ସେହିଭଳି ବସି ରହିଲେ। ଭରତ ସହିତ ଅନ୍ୟ ଭାଇମାନେ ମଧ୍ୟ କହିଲେ, ରାତିରେ ଆପଣ ଏଠାରେ ବସି ପାରିବେ ନାହିଁ, ଏବେ ଆପଣ ଚାଲିଯାଆନ୍ତୁ। ହନୁମାନଜୀ କହିଲେ, କେମିତି ଚାଲିଯିବି? ରାତିରେ କିଏ ଜାଣିଛି କେତେବେଳେ ରାମଜୀଙ୍କୁ ହାଇ ଆସିଯିବ। ଯେତେବେଳେ ବହୁତ ନିବେଦନ କଲେ, ହନୁମାନଜୀ ବାହାରକୁ ଚାଲିଗଲେ ଏବଂ ଛାତ ଉପରେ ଯାଇ ବସିଗଲେ। ସେଠାରେ ବସି ସେ ଲଗାତାର ଚୁଟକି ବଜାଇବା ଚାଲୁ କରିଦେଲେ, କାରଣ ରାମଜୀଙ୍କୁ ଜଣା ନାହିଁ କି କେତେବେଳେ ହାଇ ଆସିଯିବ। ସେପଟେ ରାମଜୀଙ୍କୁ ଏମିତି ହାଇ ଆସିଲା କି ତାଙ୍କ ମୁହଁ ଖୋଲା ହିଁ ରହିଗଲା, ବନ୍ଦ ମଧ୍ୟ ହେଲା ନାହିଁ। ଏହା ଦେଖି ସୀତାଜୀ ବହୁତ ବ୍ୟାକୁଳ ହୋଇଗଲେ, ଜଣା ନାହିଁ କି ରାମଜୀଙ୍କୁ କ'ଣ ହୋଇଗଲା। ଭରତ ଆଦି ସମସ୍ତ ଭାଇ ଆସିଗଲେ, ବୈଦ୍ୟଙ୍କୁ ଡକାଇଲେ, କିନ୍ତୁ ସେ ମଧ୍ୟ କିଛି କରିପାରିଲେ ନାହିଁ। ବଶିଷ୍ଠଜୀ ଆସିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେଲା କି ଏମିତି ଆଶ୍ଚର୍ଯ୍ୟକର ପରିସ୍ଥିତିରେ ହନୁମାନଜୀ ଦେଖାଯାଉ ନାହାନ୍ତି, ଆଉ ସମସ୍ତେ ତ ଏଠାରେ ଅଛନ୍ତି, କିନ୍ତୁ ହନୁମାନଜୀ କେଉଁଠାରେ ଅଛନ୍ତି? ଖୋଜାଯିବାରୁ ହନୁମାନଜୀ ଛାତ ଉପରେ ବସି ଚୁଟକି ବଜାଉଥିବାର ଦେଖିଲେ। ତାଙ୍କୁ ଡକାଗଲା ଏବଂ ସେ ରାମଜୀଙ୍କ ପାଖକୁ ଆସିଲେ। ଚୁଟକି ବଜାଇବା ବନ୍ଦ କରିବାରୁ ରାମଜୀଙ୍କ ମୁହଁ ସ୍ୱାଭାବିକ ପରିସ୍ଥିତିରେ ଆସିଗଲା। ସମସ୍ତଙ୍କୁ ବୁଝା ପଡ଼ିଲା କି ଏସବୁର କାରଣ ହନୁମାନଜୀ ଚୁଟକି ବଜାଇବା କାରଣରୁ ହିଁ ହୋଇଅଛି। ଭଗବାନ ଏହି ଲୀଳା ଏଥିପାଇଁ କହିଥିଲେ କି ଭୋକିଲାକୁ ଅନ୍ନ ଦେବା ଦରକାର। ସେହିପରି ସେବା କରିବା ପାଇଁ ଉତ୍କଣ୍ଠା ଥିବା ହନୁମାନଜୀଙ୍କୁ ସେବାର କର୍ମ କରିବା ପାଇଁ ଦେବା ଦରକାର, ବନ୍ଦ କରିବା ଦରକାର ନାହିଁ। ତାପରେ ଭରତ ଆଦି ଭାଇମାନେ ମଧ୍ୟ ସେବା କରିବା ପାଇଁ ଆଗ୍ରହ କରିଲେ ନାହିଁ। ହନୁମାନ ଭଗବାନ ରାମଙ୍କର ସଚ୍ଚା ଭକ୍ତ ଥିଲେ। ଯେତେବେଳେ ରାବଣକୁ ପରାସ୍ତ କରିବା ପରେ ପ୍ରଭୁ ରାମ ମାତା ସୀତା ଏବଂ ଭକ୍ତ ହନୁମାନଙ୍କ ସହିତ ଅଯୋଧ୍ୟାକୁ ଫେରି ଆସିଥିଲେ, ପ୍ରଭୁ ରାମଙ୍କର ଆସିବା ଖୁସିରେ ସାରା ଅଯୋଧ୍ୟାରେ ଖୁସିର ବାତାବରଣ ଥିଲା। ରାଜମହଲରେ ରାଜ୍ୟାଭିଷେକର ପ୍ରସ୍ତୁତ ଚାଲିଥିଲା। ସମସ୍ତ ଗୁରୁଜନଙ୍କ ଉପସ୍ଥିତିରେ ପ୍ରଭୁ ରାମଙ୍କୁ ରାଜା କରିବା ପାଇଁ ଚାହୁଁଥିଲେ। ରାଜ୍ୟ ଅଭିଷେକ ପରେ ଏବେ ସମୟ ଥିଲା ସେହି ଲୋକମାନଙ୍କୁ ଉପହାର ଦେବା ପାଇଁ, ଯେଉଁମାନେ ପ୍ରଭୁ ଭକ୍ତିଙ୍କର ପରିଚୟ ଦେଇଥିଲେ। ଯେତେବେଳେ ହନୁମାନଜୀଙ୍କ ସମୟ ପହଞ୍ଚିଲା, ଭଗବାନ ରାମ ଅତ୍ୟନ୍ତ ଅମୂଲ୍ୟ ମୋତିର ମାଳାକୁ ନିଜ ବେକରୁ କାଢ଼ି ହନୁମାନଜୀଙ୍କୁ ଦେଲେ, ଯେଉଁ ମାଳାର ମୂଲ୍ୟ ବହୁତ ଅଧିକ ଥିଲା। କିନ୍ତୁ ଏତେ ଅମୂଲ୍ୟ ମାଳା ହୋଇଥିଲେ ମଧ୍ୟ ହନୁମାନଜୀ ତାକୁ ଦାନ୍ତରେ ଛିଡ଼େଇ ଦେଲେ ଏବଂ ଗୋଟିଏ ଗୋଟିଏ ମୋତିକୁ ହାତରେ ନେଇ ଦେଖିବାକୁ ଲାଗିଲେ। ସଭାରେ ବସିଥିବା ସମସ୍ତ ଲୋକ ଏହି ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାତା ସୀତା ହନୁମାନଙ୍କୁ ଏହାର କାରଣ ପଚାରିଲେ, ଆପଣ ଏତେ ମୂଲ୍ୟବାନ ଜିନିଷକୁ ଦାନ୍ତରେ କ'ଣ ପାଇଁ ଛିଣ୍ଡେଇ ଦେଲ? ଏମିତି ଏହି ମାଳାରେ ତୁମେ କ'ଣ ଦେଖୁଅଛ?
ହନୁମାନଜୀ କହିଲେ, ଯେଉଁ ବସ୍ତୁର ରାମର ନାମ ଧ୍ୱନି ଶୁଣାଯାଏ ନାହିଁ, ସେହି ବସ୍ତୁ ତାଙ୍କ ପାଇଁ ବେକାର ଅଟେ। ମାତା ସୀତା ପରୀକ୍ଷା କରିବା ପାଇଁ କହିଲେ, କ'ଣ ଆପଣଙ୍କ ଶରୀରରୁ ରାମ ନାମର ଧ୍ୱନି ଆସୁଅଛି? ହନୁମାନଜୀ ଏକ ଦେହର ଲୋମ ଉଠେଇକି ମାତା ସୀତାଙ୍କୁ ଦେଲେ। ମାତା ସୀତା ସେହି ଲୋମକୁ ଯେତେବେଳେ କାନ ପାଖକୁ ନେଲେ, ସେହି ଲୋମରୁ ମଧ୍ୟ ରାମ ନାମର ଧ୍ୱନି ଆସୁଥିଲା। ମାତା ସୀତାଙ୍କୁ ତଥା ସଭାରେ ବସିଥିବା ଲୋକଙ୍କୁ ସତ୍ୟତା ଦେଖାଇବା ପାଇଁ ହନୁମାନଜୀ ନିଜ ଛାତି ଚିରି ହୃଦୟରେ ବସିଥିବା ରାମ ଏବଂ ସୀତାଙ୍କ ଛବି ସଭାରେ ବସିଥିବା ଲୋକଙ୍କୁ ଦେଖାଇଲେ। ସଭାରେ ବସିଥିବା ସମସ୍ତ ମହାନୁଭବ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଭକ୍ତିରେ ଏହି ପରାକାଷ୍ଠା ଦେଖି ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଛାତିରେ ଲଗାଇଲେ। ଭଗବାନଙ୍କୁ ଏଭଳି ଭକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିବାରୁ ମିଳିଥିଲା, କାରଣ ବିନା ବ୍ରହ୍ମଚର୍ଯ୍ୟ ଦ୍ୱାରା ଭଗବାନଙ୍କ ପ୍ରାପ୍ତି ମିଳିପାରିବ ନାହିଁ। ଏହି ବ୍ରହ୍ମଚର୍ଯ୍ୟର ବଳ କାରଣରୁ ହିଁ ହନୁମାନଜୀ ରାମଙ୍କ ସେବା କାର୍ଯ୍ୟ କରିବା ପାଇଁ ଆତୁର ରହିଥାନ୍ତି। ଏହି ଆତୁରତା ତାଙ୍କ ଭିତରେ ଏହି କାରଣରୁ ଥିଲା କି ତାଙ୍କ ଭିତରେ ବ୍ରହ୍ମଚର୍ଯ୍ୟର ଅପାର ବଳ ଗଚ୍ଛିତ ହୋଇକି ଥିଲା। ଏହି ବ୍ରହ୍ମଚର୍ଯ୍ୟ କାରଣରୁ ରାମଙ୍କର ବଡ଼ରୁ ବଡ଼ କାମକୁ ହନୁମାନଜୀ ସହଜ କରି ଦେଇଥିଲେ। ଯେଉଁ ମନୁଷ୍ୟ ବଡ଼ ଶ୍ରଦ୍ଧା ଭାବ ପୂର୍ବକ ବ୍ରହ୍ମଚର୍ଯ୍ୟକୁ ନିଜ ଶରୀରରେ ଧାରଣ କରି ଭଗବାନଙ୍କୁ ଭକ୍ତି କରିଥାଏ, ଏପରି ଭକ୍ତି ଦ୍ୱାରା ଭଗବାନ ଅତି ଦୟା କରିଥାନ୍ତି। ଏଣୁ କୁହାଯାଇଥାଏ, ଭକ୍ତର ଦୟାରେ ଅଛନ୍ତି ଭଗବାନ। ବ୍ରହ୍ମଚର୍ଯ୍ୟ ସେହି ଅମୃତ ଅଟେ, ଯାହାର ସେବନ ଦ୍ୱାରା କାମରୂପୀ ବାସନାର ନାଶ ହୋଇଯାଇଥାଏ। ଏଣୁ ପ୍ରତ୍ୟେକ ମନୁଷ୍ୟକୁ କାମରୂପୀ ଶକ୍ତିରୁ ନିଜର ଶରୀର ଏବଂ ମନକୁ ବଞ୍ଚାଇବା ଦରକାର ଏବଂ ବ୍ରହ୍ମଚର୍ଯ୍ୟର ପାଳନ କରି ଭଗବାନଙ୍କୁ ଭକ୍ତି କରିବା ଉଚିତ। ଏଥିରେ ତାହାର କଲ୍ୟାଣ ନିଶ୍ଚୟ ହେବ। ତେଣୁ ବ୍ରହ୍ମଚର୍ଯ୍ୟର ଅପାର ବଳ ହୋଇଥାଏ। ବ୍ରହ୍ମଚର୍ଯ୍ୟର ବଳରେ ହିଁ ଏକାକୀ ହନୁମାନଜୀ ହଜାର ହଜାର ରାକ୍ଷସଙ୍କ ଠାରୁ ବିଜୟୀ ପ୍ରାପ୍ତ ହୋଇଥିଲେ ଏବଂ ବ୍ରହ୍ମଚର୍ଯ୍ୟର ଅଗ୍ନିରେ ଲକ୍ଷ୍ମଣ ମେଘନାଦଙ୍କର ବଧ କରିପାରିଥିଲେ। ବୀରବର ଭୀଷ୍ମଙ୍କର ଯେଉଁ ଏତେ ମହିମା ଅଛି, ତାହା ତାଙ୍କର ବ୍ରହ୍ମଚର୍ଯ୍ୟ ପାଳନର ଫଳ ଅଟେ। ଏହି ବ୍ରହ୍ମଚର୍ଯ୍ୟ ପାଳନ କାରଣରୁ ତାଙ୍କର ନାମ ଭୀଷ୍ମ ହୋଇଥିଲା। ଏହି ବ୍ରତ ପାଳନ ଯୋଗୁଁ ମହାପ୍ରତାପୀ ପରଶୁରାମଙ୍କୁ ମଧ୍ୟ କେହି ପରାସ୍ତ କରିପାରିନଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶାନ୍ତନୁଙ୍କ ସାମ୍ନାରେ ନିଜ ପ୍ରତିଜ୍ଞାକୁ ତ୍ୟାଗ କରି ମହାଭାରତ ଯୁଦ୍ଧରେ ଶାସ୍ତ୍ର ଗ୍ରହଣ କରିବା ପାଇଁ ପଡ଼ିଥିଲା। ଧନ୍ୟ ଅଟେ ଏହି ବ୍ରହ୍ମଚର୍ଯ୍ୟ। କିନ୍ତୁ ଆପଣ ଲୋକମାନଙ୍କ ମଧ୍ୟରୁ କିଛି ଲୋକ ଏପରି ଭାବିବେ କି ସେତେବେଳେ ଦ୍ୱାପର ଏବଂ ତ୍ରେତୟା ଯୁଗ ଥିଲା, ଏବେ ତ କଳିଯୁଗ, ଏବେ ସେହି କଠିନ କର୍ମ ସାଧ୍ୟ ହୋଇପାରିବ ନାହିଁ। କିନ୍ତୁ ଆମେ କହିଥାଉ କି ଏହି କଳିଯୁଗରେ ମଧ୍ୟ ବ୍ରହ୍ମଚର୍ଯ୍ୟ ସମ୍ଭବ ଅଟେ। ଏହି କଳିଯୁଗରେ ମଧ୍ୟ 100 କରୋଡ଼ ଏମିତି ମହାପୁରୁଷ ହୋଇଅଛନ୍ତି, ଯେଉଁମାନେ ନିଜର ଆୟୁ ବ୍ରହ୍ମଚର୍ଯ୍ୟ ପାଳନରେ କଟାଇଥିଲେ। ତେଣୁ ଆଜିଠାରୁ ଏମିତି ପ୍ରତିଜ୍ଞା ନିଅ କି ଯାହା ବି ହେଇଯାଉ ନା କାହିଁକି, ମୁଁ କାମ ବାସନାରେ ବଶବର୍ତ୍ତୀ ହୋଇ ବ୍ରହ୍ମଚର୍ଯ୍ୟର ନାଶ କେବେ କରିବି ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ କି କାମ ବାସନା ଆପଣଙ୍କ ଉପରେ ଅଧିକ ପ୍ରଭାବ ପକାଉଛି, ସେତେବେଳେ ହାତ ଯୋଡ଼ିକି ନିଜର ଇଷ୍ଟ ଦେବଙ୍କୁ କାମ ବାସନା ସହ ଲଢ଼ିବାର ପ୍ରାର୍ଥନା କରନ୍ତୁ। କୁହ କି ହେ ଭଗବାନ, ମୋତେ କାମ ବାସନାରେ ବୁଡ଼ିବାରୁ ବଞ୍ଚାନ୍ତୁ। ସେହି ସମୟରେ ଦେଖିବ କାମ ବାସନା ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବ ନାହିଁ। କାମ ଆପେ ଆପେ ଶାନ୍ତ ହୋଇଯିବ। ଫ୍ରେଣ୍ଡସ୍, ଜୀବନରେ ଏତେ ସୁଖ ଅଛି ଅନୁଭବ କରିବା ପାଇଁ, କ'ଣ କାମ ବାସନାର ଏହି କ୍ଷଣିକ ସୁଖକୁ ତ୍ୟାଗ କରାଯାଇ ପାରିବ ନାହିଁ? ବିଲକୁଲ ତ୍ୟାଗ କରିହେବ। ନିଜର ମହାନ ଶକ୍ତିକୁ ଜାଗ୍ରତ କରିବାର ଅଛି ଏବଂ ଈଶ୍ୱରଙ୍କର ପାଖରେ ରହିବା ଉଚିତ। ସଂଯମ ହିଁ କାମବାସନା ଠାରୁ ବଞ୍ଚିବାର ଏକମାତ୍ର ଉପାୟ ଅଟେ, କାରଣ କାମବାସନାକୁ ଯେତିକି ଭୋଗିବେ, ସେ କହିବ ଆସ ମୋତେ ଆହୁରି ଭୋଗ କର। ନିରନ୍ତର ଅଭ୍ୟାସ ଦ୍ୱାରା ଅଶ୍ଳୀଳ ବିଚାରରୁ ଦୂର ହୋଇଯିବେ। ତାପରେ ବୀର୍ଯ୍ୟ ରକ୍ଷା କରିବା ଏକ ଖେଳ ହୋଇଯିବ। ଯେମିତି ବିଚାର ହେବ, ସେମିତି କର୍ମ ହେବ। ସବୁ ଖେଳ ଭାବନାର ଅଟେ। ଆଜିକାଲିର ସାଙ୍ଗସାଥୀଙ୍କ କଥାରେ ପଡ଼ ନାହିଁ। ସର୍ବଦା ମନେ ରଖ କି ଈଶ୍ୱର ସର୍ବଦା ତୁମକୁ ଦେଖୁଛନ୍ତି। ଖରାପ କର୍ମର ଫଳ ତୁମକୁ ହିଁ ଭୋଗିବା ପାଇଁ ପଡ଼ିବ। ସେତେବେଳେ ସାଙ୍ଗସାଥୀ ତୁମର କାମକୁ ଆସିବେ ନାହିଁ। ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟର ପାଳନ ସହଜରେ କରିବା ପାଇଁ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲର ନାମ ଓଡ଼ିଆ ମୋଟିଭେସନ୍। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।